ମାଉଲସିଂହା ହାଇସ୍କୁଲରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଓ ଗାଇଡ୍ର ପ୍ରତିଷ୍ଠା ଦିବସ ପାଳିତ। ଆଜି ବୌଦ୍ଧ ସହର ଉପକଣ୍ଠ ମାଉଲସିଂହା ଜାନକୀ ଭିକାରୀ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ 72ତମ ଭାରତ ସ୍କାଉଟ୍ ଓ ଗାଇଡ୍ର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍କାଉଟ୍ ଓ ଗାଇଡ୍ର ମୁଖ୍ୟ କମିଶନର ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍କାଉଟ୍ ଓ ଗାଇଡ୍ର ପ୍ରତିଷ୍ଠାତା ବେଡେନ୍ ପାୱେଲଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମୁଖ୍ୟ ଅତିଥି ଡକ୍ଟର ମାଝୀ ପତାକା ଉତ୍ତୋଳନ କରିଥିଲେ। ସ୍କାଉଟ୍ ଓ ଗାଇଡ୍ର ଜିଲ୍ଲା ସମ୍ପାଦକ ଆନନ୍ଦ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜାନକୀ ଭିକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମେହେର ଯୋଗ ଦେଇଥିଲେ। ସ୍କାଉଟ୍ ଗାଇଡ୍ ଶଶାଙ୍କ ଶେଖର ଶାସିନୀ, ସୁଧୀର କୁମାର ଭୋଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ guide Mamata Das, Gayatri Behera, guide captain Chandrama Joshi, scout master Tapan Sahu ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ପରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।